ଘାତକ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ରାଜନୈତିକ ଶୋଭାଯାତ୍ରା ଓ ରାଲି ଉପରେ ରୋକ୍ ଲଗାଇବା ଦାବିରେ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ସ୍ମାରକପତ୍ର। ରାଜ୍ୟରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳମାନଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ହେଉଥିବା ସଭା ସମିତି ଓ ରାଲି ଉପରେ ରୋକ୍ ଲଗାଯିବା ସହିତ ସମସ୍ତ ରାଜନୈତିକ ଦଳମାନଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିବା ଦାବିରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ ସଭାପତି ପ୍ରଦୀପ ମିଶ୍ରଙ୍କ ନେତୃତ୍ୱରେ ଏକ 10 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟି ଏକ ସ୍ମାରକପତ୍ର ଜରିଆରେ ନିବେଦନ କରିଛନ୍ତି। କରୋନା ସମୟରେ ମୃତ୍ୟୁର ତାଣ୍ଡବ ଦେଖିଥିବା ଓଡ଼ିଶାବାସୀଙ୍କୁ ଓମିକ୍ରନ୍ ଭଳି ଘାତକ ଭୂତାଣୁଠାରୁ ସୁରକ୍ଷା ଦେବା ନିହାତି ଜରୁରୀ ଅଟେ। ଓମିକ୍ରନ୍ ଏବଂ କରୋନା ମହାମାରୀର ନୂତନ ପ୍ରଜାତିକୁ ଧ୍ୟାନରେ ରଖି ରାଜ୍ୟରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ରାଲି ବାତିଲ କରାଯିବା ଉଚିତ ଏବଂ ଗାଁ ଗାଁ ବୁଲି ନିର୍ବାଚନୀ ସଭା ପରିବର୍ତ୍ତେ ଭର୍ଚୁଆଲ ଉପାୟରେ ନିର୍ବାଚନ ରାଲି କରାଯିବା ସହିତ ସମସ୍ତ ରାଜନୈତିକ ଦଳମାନଙ୍କ ପାଇଁ ଏ ବିଷୟରେ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହେବା ଜରୁରୀ ବୋଲି ମହାସଂଘ ସଭାପତି ପ୍ରଦୀପ ମିଶ୍ର କହିଛନ୍ତି। ଆଗାମୀ ସମୟରେ ରାଜ୍ୟରେ କରୋନାର ନୂତନ ପ୍ରଜାତି ଓମିକ୍ରନ୍ର ବିପଦ ଆହୁରି ବଢ଼ିପାରେ। ତେଣୁ କୋଟି କୋଟି ନିରୀହ ଓଡ଼ିଆ ଲୋକଙ୍କ ଜୀବନକୁ ନିର୍ବାଚନ ରାଲି ମୃତ୍ୟୁମୁଖକୁ ଠେଲିବା ପାଇଁ ଏକ ମାଧ୍ୟମ ହୋଇପାରେ। ଉଦାହରଣ ସ୍ୱରୂପ, ପଶ୍ଚିମବଙ୍ଗଳା ନିର୍ବାଚନ ସମୟରେ ନିର୍ବାଚନ ରାଲିରେ କରୋନା ପ୍ରୋଟୋକଲ ପାଳନ କରାଯାଇନଥିଲା ଏବଂ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିଗଲା। ଏବେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳମାନଙ୍କ ଦ୍ୱାରା ରାଜ୍ୟବ୍ୟାପୀ ରାଲି ଓ ଶୋଭାଯାତ୍ରାମାନ ଚାଲୁଛି, ଯାହା ଆଗାମୀ ସମୟରେ ରାଜ୍ୟବାସୀଙ୍କ ପାଇଁ ଘାତକ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ସମୟରେ 2.5 ଲକ୍ଷରୁ ଅଧିକ ପରିବାର ସେମାନଙ୍କର ଘନିଷ୍ଠ ପରିବାରକୁ ହରାଇଥିଲେ, ଯାହାକି କରୋନାର ପ୍ରଥମ ଲହର ସମୟର ମୃତ୍ୟୁ ଅପେକ୍ଷା 1 ଲକ୍ଷ ଅଧିକ ମୃତ୍ୟୁ ହୋଇଥିଲା। କରୋନା ମହାମାରୀର ଦ୍ୱିତୀୟ ଲହର ସମୟରେ ଦେଶର ତଥା ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ତେଣୁ କରୋନାର ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ ଆୟୋଗ ଆଗୁଆ ଆବଶ୍ୟକ ପଦକ୍ଷେପ ନେବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ସମୟରେ ସମସ୍ତ ରାଜନୈତିକ ସଭା ସମିତି ଓ ରାଲି ଉପରେ ଜନହିତ ପାଇଁ ଏବେଠାରୁ ରୋକ୍ ଲଗାଇବା ଉଚିତ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଏହି ପ୍ରତିନିଧି ମଣ୍ଡଳୀରେ ମହାସଂଘର ସଂଗଠନ ସମ୍ପାଦକ କେ ବାଲରାଙ୍କୁ ଆଚାରୀ, ସମ୍ପାଦକ ଆଶିଷ ବେହେରା, ସଂଗଠନର ପ୍ରବକ୍ତା ଦେବାଶିଷ ମିଶ୍ର, ଉପଦେଷ୍ଟା ପ୍ରତାପ ମହାନ୍ତି, ଦୀପକ ଚୌଧୁରୀ, ସମ୍ପାଦକ ମନୋରଞ୍ଜନ ସାସମଲ ଓ ଭୁବନେଶ୍ୱର ମହାନଗର ସଭାପତି ଶତ୍ରୁଘ୍ନ ସେଠୀ ପ୍ରମୁଖ ଉପସ୍ଥିତ ଥିବା ପ୍ରକାଶ ପାଇଛି।
ଭାରତର କ'ଣ ଏବଂ ରାଜ୍ୟର କ'ଣ ଅବସ୍ଥା? କରୋନା ମହାମାରୀରେ ବର୍ତ୍ତମାନ ଆମର ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ। ତା ମଧ୍ୟରେ ଆମର ଇଲେକ୍ସନ୍ ଚାଲିଛି, ସଭା ସମିତି ଚାଲିଛି, କିନ୍ତୁ ସେଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସେଥିପାଇଁ ବର୍ତ୍ତମାନ ନିକଟରେ ପଞ୍ଚାୟତ ଇଲେକ୍ସନ୍ ହେବାକୁ ଯାଉଛି। ଆମେ ରାଷ୍ଟ୍ରୀୟ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ଆମେ ଆଜି ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ଆମର ସ୍ମାରକପତ୍ର ଦିଆଯାଇଛି। ଏହା ଯେମିତି କୋଭିଡ଼ ଗାଇଡ଼ଲାଇନ୍ ଭିତରେ ରହି ଇଲେକ୍ସନ୍ କ୍ୟାମ୍ପେନିଂ କରାଯିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଆଜି ଇଲେକ୍ସନ୍ କମିଶନରକୁ ସ୍ମାରକପତ୍ର ଦେଇଛୁ।
UGC, NCTE, Odisha government approved Acharya Nagarjuna University. ଏଠାରେ ବିଏଡ୍ ଓ ବିପିଏଡ୍ ଆଡମିସନ୍ ପାଇଁ ଯୋଗାଯୋଗ କରନ୍ତୁ 7894893636 ଓ 7894892828। BK Securities, specialist in providing manpower to government, semi-government, public sector and private organization. For details, contact 7008715353. ସୃଷ୍ଟି ନ୍ୟୁଜ୍, ଆମେ ନୁହେଁ ଆପଣ କହିବେ ଆପଣଙ୍କ କଥା। ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ପାଇଁ ସାମ୍ବାଦିକ ଆବଶ୍ୟକ। ଆଗ୍ରହୀ ପ୍ରାର୍ଥୀ ନିଜ ନାଁ, ମୋବାଇଲ, ହ୍ୱାଟ୍ସଆପ୍ ନମ୍ବର, ଜିଲ୍ଲା ଓ ବ୍ଲକ ନାଁ ଲେଖି ଏହି ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ 6371410523।